ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିଲକୁଲ ଦେଶୀ ଷ୍ଟାଇଲରେ ସରରୁ ଘିଅ ବାହାର କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 3 ଥର କ୍ଷୀର ଆଉଟେଇକି ତା'ର ସରଟା ବାହାର କରିକି ରଖିଥିଲି। ଦେଖନ୍ତୁ, ୟାକୁ ମୁଁ ଫ୍ରିଜ୍ ଭିତରେ ରଖିଥିଲି। ପାଖାପାଖି 150 ଗ୍ରାମର ସର ଏଠି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସର ଗୁଡ଼ିକ ବସିଯାଇଲା। ମୁଁ ପ୍ରାୟ 10 ମିନିଟ୍ ଆଗରୁ ବାହାର କରିକି ରଖିଦେଇଥିଲି ଫ୍ରିଜ୍ରୁ। ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ସରରୁ କେମିତି ଘିଅ ପ୍ରିପାରେସନ୍ କରିବା, ଚାଲନ୍ତୁ ଦେଖିନେବା ସଠିକ୍ ପ୍ରଣାଳୀ। ଦେଖନ୍ତୁ, ଏଇଠି ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଯାଇଛି, ତା ଉପରେ ଏ ସରକୁ ଦେଇଦେଲି। ଦେଖନ୍ତୁ, ଆକୁ ଆମେ ବର୍ତ୍ତମାନ ମୁଁ ଫାଷ୍ଟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ରଖିବି। ଯେତେବେଳେ ଆମର ସର ଫୁଟିବା ଷ୍ଟାର୍ଟ କରିବ, ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ କରିଦେବି। ଦେଖନ୍ତୁ, ଆକୁ ଭଲ ଭାବେ ଏମିତି ବାରମ୍ବାର ଖଡ଼ିକାରେ ମାରିବେ, ନହେଲେ ତଳୁ ଲାଗିଯିବ, ସର ଲାଗିଯିବ। ତେଣୁ ମୁଁ ବାରମ୍ବାର ଆକୁ ଏମିତି ବୁଲଉଛି, ଯେମିତି ଆମର ତଳେ ନ ଲାଗେ ସର। ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଆକୁ ବୁଲେଇ ଚାଲିବା। ଆପଣମାନେ ଚାହିଁଲେ ଅଲଗା ପ୍ରଣାଳୀରେ ମଧ୍ୟ ସରରୁ ଘିଅ ପ୍ରସ୍ତୁତ କରିପାରିବେ। ଏଇଟା ବହୁତ ସହଜ ପ୍ରଣାଳୀରେ ବାହାରିଯାଏ, ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେମିତି ଘିଅ ବାହାର କରିବା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। କଣ୍ଟିନ୍ୟୁଅସଲି ଏମିତି ଆମେ ବୁଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆସ୍ତେ ଆସ୍ତେ କେମିତି ଆମର ୟେଲୋ କଲର୍ ପଡ଼ି ଆସିଲାଣି। ସର ଗୁଡ଼ିକ ଶୁଖି ଶୁଖି ବି ଆସୁଛି, ଦେଖନ୍ତୁ। ଏମିତି ଆକୁ କଣ୍ଟିନ୍ୟୁଅସଲି ବୁଲେଇବା। ଦେଖନ୍ତୁ, କେମିତି ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଘିଅ କେମିତି ବାହାରି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ଗୁଡ଼ିକ କେମିତି କେତେ ସୁନ୍ଦର ଭାବେ ଉପରେ ସବୁ ବାହାରି ଆସିଲାଣି ଉପରକୁ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ତଥାପି ବି ଲାଗିଯାଉଛି। ଦେଖନ୍ତୁ, ତାକୁ ଏମିତି ଗୋଳେଇ ଚାଲିବେ ଯେତେ ପର୍ଯ୍ୟନ୍ତ ଏଗୁଡ଼ା ଆମର ଗୋଲ୍ଡେନ୍ କଲର୍ ନ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଘିଅ ପୁରା ବାହାରି ଆସିଲାଣି। ଆକୁ ଆହୁରି କିଛି ସମୟ ଆମେ ବୁଲେଇବା। ଏଇଟା ଆମର ଗୋଲ୍ଡେନ୍ କଲର୍ ପୁରା ପଡ଼ିଯିବା ଦରକାର।
Oh no, my elephant.
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଘିଅ ମୋର ଏକଦମ ପ୍ରିପାରେସନ୍ ହେଇଗଲାଣି, ବାହାରି ଆସିଲାଣି। ଦେଖନ୍ତୁ, ଚାଲନ୍ତୁ ଆକୁ ଗୋଟେ ମୁଁ ଏଠି ଗୋଟେ ଗିନା ନେଇଛି, ତା ଉପରେ ଗୋଟେ ଛଙ୍କା ଦେଇଦେଲି। ବର୍ତ୍ତମାନ ଆକୁ ଆମେ ଛାଣି ନେବା।
Empty.
ଏଇଠି ମୋର 150 ଗ୍ରାମ ସରରୁ ପାଖାପାଖି 50 ଗ୍ରାମର ଘିଅ ବାହାରିଛି। ବେଶୀ ଦିନ ମୁଁ ସର ରଖିନି, ଅଳ୍ପ ମାତ୍ର 3 ଦିନର ସରରେ ମୁଁ ଆଜି ଘିଅ ବନେଇଛି।
Empty.
ଯେତିକି ଦିନ ଆପଣମାନେ ରଖିପାରିବେ, ସେତେ ବେଶୀ ଘିଅ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପାଖାପାଖି 50 ଗ୍ରାମର ଘିଅ ବାହାରିଛି। ସୁନ୍ଦର ଭାବେ ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟାକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଗୋଟେ ବଟଲରେ କିମ୍ବା ଡବାରେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ।